अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ମୁଁ ଆପଣଙ୍କ ଆଣ୍ଠୁରେ ମାଲିସ କରିବା ପାଇଁ ତେଲ ନେଇ ଆସିଲି।
ମୁଁ ଦେଖୁଛି କେତେ ଜଲ୍ଦି ତୁ ସବୁ କାମ କରିଦଉଛୁ। ଆଇ ଦେଖ, ମୋ ଦେହ ଭଲ ନାହିଁ ବୋଲି ତୁ ବଜାରକୁ ଯାଇ ଔଷଧ ନେଇ ଆସିଲୁ। ତୁ ପାଖରେ ଥିଲେ ମୋ ଦେହ କେବେ ବି ଖରାପ ହବନି।
ଆଚ୍ଛା ଠିକ ଅଛି, ଏବେ ମାଲିସ କରିବା।
ବଢ଼ିଆ ଆରାମ ଲାଗୁଛି ରେ। ତୁ ଖାଲି ଆଶ୍ରମକୁ ଯିବା ପାଇଁ ରେଡ଼ି ତ? କ'ଣ ଭାଗ୍ୟ କଥା ଭାବୁଛୁ? ମୋର ବିଶ୍ୱାସ ସେ ନିଶ୍ଚୟ ତୋ ସାଥିରେ କାଲି ଆଶ୍ରମକୁ ଯିବ, ଆଉ ତମ ଚାରି ଜଣଙ୍କର ଅଷ୍ଟମଙ୍ଗଳା ପୂଜା ଭଲ ଭାବରେ ହବ।
ହଁ ହଁ, ବାସ୍ ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି।
ଏତେ ଦିନ ପରେ ତତେ ଦେଖି ମତେ ଭାରି ଖୁସି ଲାଗୁଛି ବୋଉ।
କେବଳ ଶିଖା ନୁହନ୍ତି ସୀତାମା, ଆପଣ କମାରୁ ବାହାରିବା କଥା ଶୁଣି ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ତମମାନେ ତ ଆସିଲ, ହେଲେ ରେଖା କାହିଁ?
ମୁଁ ଏଇଠି ଅଛି ବୋଉ। ବୋଉ, ଯେବେଠୁ ତୋ ଭଲ ହବା କଥା ଶୁଣିଲିନି ନା, ସେବେଠୁ ଅପେକ୍ଷା କରିଥିଲି କେବେ ଆସିକି ତତେ ଦେଖା କରିବି। ଖାଲି ତୁ କହିଥିଲୁ ବୋଲି ମୁଁ ଅଷ୍ଟମଙ୍ଗଳା ଯାଇ ଅପେକ୍ଷା କଲି, ନହେଲେ ତ କେବେଠୁ ଆସିକି ତତେ ଦେଖା କରିକି ଯାଇଥାନ୍ତି।
ରେଖା, ତୁ କଣ ଏକୁଟିଆ ଆସିଛୁ କି?
ଏଇ ତ ଭାଗ୍ୟ ଭାଇ ଆସିଲେଣି, ମାନେ ରେଖାର ସ୍ୱାମୀ।
ତମେ ଏଠି ଥାଅ, ମୁଁ ଆସୁଛି। ରେଖା, ମୋ ସହିତ ଟିକେ ଆସିଲୁ। ରେଖା, ମୁଁ ତ ଚାହୁଁଥିଲି ଯେ ତୁ ମହିଙ୍କ ସହିତ ବାହା ହ, ତାହେଲେ ତୁ ଭାଗ୍ୟଙ୍କୁ କାହିଁ ବାହା ହେଲୁ? କଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।